ବେହୋସ ହେଇଯିବେ, ଧରିଥାଅ।
ପାଣି ପାଣି ପାଣି।
ମୁନା, ଏ ମୁନା, ଏଇଆଡ଼େ ଚେୟାର ଆଣିବା। ସେଠି ବସ, ସେଠି ଫ୍ୟାନ୍ ଟା ଲଗା।
ତମେ ଖାଅ ଏଇଠି। ଆମେ ପଳେଇବା, ତମେ ରହୁନ ତାଙ୍କ
ନେଇକି ଆସ, ନେଇକି।
ମୋ ଘରକୁ ଜଣେଇଦେଲା, ଦୁନିଆ ଘର ସେ ଦେଖିନଥିଲା। ମୁଁ କେମିତି ବଞ୍ଚିବି? ଆମର ଏକ ବର୍ଷର ଭରସା ଭରସା ମୋ ପୁଅ ଥିଲା। ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଲା ବାପି। ମୋ ପୁଅ ଦୁନିଆ ଚିହ୍ନିବା ଆଗରୁ ପଳେଇଲା। ମୋ ଭାଇକୁ ମାରିଦେଲା ବାପି। ମୁଁ କେମିତି ବଞ୍ଚିବି? ଆମ ଆଶା ସବୁ ଭାଙ୍ଗିଦେଲା। ଆମ ସ୍ୱପ୍ନ ଭାଙ୍ଗିଦେଲା।
ଅପା, ଟିକେ ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
ତାଙ୍କ ମାଆଙ୍କୁ ବାପାଙ୍କୁ ବସ।
କୁଞ୍ଜପା, ସାଇଡ୍ ଦେଇଦିଅ। କୁଞ୍ଜପା,
ବାପା, କୁଞ୍ଜ ବାପା, ଆପଣ ଟିକେ
ଅନ୍ତିମ ଗୋଟେ ବର୍ଷା ଆସିଛି, ଲାଇନ୍ ମଧ୍ୟ କଟିଯାଇଛି। କଟିଯିବା ଭିତରେ ଇଏ କହିଲା, ପୁଅ ଲୁଗାଟା ତୋଳିକି ପଳେଇ ଆସୁଛି, ଆସିଲେ ତୋତେ ଖାଇବାକୁ ଦେବି। ସେତିକି ସମୟ ଗ୍ୟାପ୍ ଭିତରେ ସିଏ ତାକୁ କିଭଳି ଭାବରେ ତରିକାରେ ସିଏ ତାକୁ ସେଠି ଚାଲ କରି ନେଇଯାଇଛି। ଆମେ ଯେତେବେଳେ ସବୁ ଘଟଣା ଜାଣିଛୁ, ତ ସେ ତାକୁ ଚାଲ କରିକି ନେଇଯାଇଛି। ନେଇକି ଏମିତି ବୁଲିକି ତାର ଗୋଟେ ଯାହା କାର୍ଯ୍ୟକ୍ରମ କରିବା କଥା, ତାପରେ ତାକୁ ନେଇକି ପରିତ୍ୟକ୍ତ ଲାଟ୍ରିନ୍ ଟାଙ୍କିରେ ପକେଇଦେଲେ। ଆମେ ଏ କଥା ଜାଣିଲୁ। ଇଏ ଯେତେବେଳେ ସନ୍ଧ୍ୟା 6ଟା ଭିତରେ 6:30ରୁ 6:45 ଖୋଜା ଖବର କରିଛୁ, କୁଆଡ଼େ ଗଲା କୁଆଡ଼େ ଗଲା, ଏ କଥା ଚାରିଆଡ଼େ ବାଜିଗଲା। ସେ ସମୟ ଭିତରେ ମଧ୍ୟ ଥିଲା, କିନ୍ତୁ ଏ ଥାନାକୁ ରଖିଛି ଏଇଠି କ'ଣ କରିଥିବ ବୋଲି ତା ଭିତରେ 7 ଦିନ ବିତିଗଲା। 7 ଦିନ ପରେ ଆମେ ତାର ଡେଡ୍ ବଡ଼ି ସେଇଠୁ ପାଇଲୁ ଏବଂ ମଝିରେ ପ୍ରାୟ 2-3 ଦିନ ପରେ ଆମେ ଜିଏସ୍ଟି ପୋଲିସର ସମସ୍ତ କର୍ମଚାରୀ ଥିଲୁ ମଧ୍ୟ, ଆମେ ଯାଇଛୁ ସେ ପର୍ଯ୍ୟନ୍ତ। କୁକୁର ଅନୁସନ୍ଧାନ କୁକୁର ଆସିଲା ପରେ ତାକୁ ଆମେ ସେ ଯିଏ କ୍ରାଇମ୍ କରିଛି, ଏ ଘଟଣା ଘଟେଇଛି ଆସିଲୁ, ତାକୁ ଆମେ ତା ଘରଠାରୁ ମଧ୍ୟ କାବୁ କଲୁ, ଥାନାକୁ ମଧ୍ୟ ନେଲୁ, ତାକୁ ପଚରାଉଚରା କରାଗଲା ଏବଂ ସନ୍ତୋଷଜନକ ଯେତେବେଳେ ଉତ୍ତର ତାକୁ ପାଇଲୁ ନାହିଁ, ତାପରେ ତାକୁ ପୋଲିସକୁ ସେ ସମୟ ଛାଡ଼ି ଦେଇଛୁ, ତାକୁ ଟ୍ରାପ୍ କରିବା ପାଇଁ ଛାଡ଼ି ଦେଇଛୁ। ଆମେ ତାକୁ ପୋଲିସ ହେଫାଜତ ଦେଇ ଯେ ଷ୍ଟ୍ରାଇକ୍ କଲୁ ଏବଂ ଆମେ ଜିଦି କଲୁ, ସେଇ ପିଲା ହିଁ ଏ କାଣ୍ଡ ଘଟେଇଛି। ତାକୁ ସେ ଟାଙ୍ଗିରି ଯେଉଁ ରହୁଛି ତା ଶ୍ୱଶୁର ଘରଠାରେ, ତାକୁ ସେଠି ଟ୍ରାପ୍ କରାଗଲା। ରାତିରେ ଆସି ତାର ଡେଡ଼୍ ବଡ଼ି କୋଉଠି ପକେଇ ତାକୁ ବଢ଼ାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଏଇ କଥା ଯେମିତି ତାର ପୋଷ୍ଟମର୍ଟମ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା କଥା କରି ବର୍ତ୍ତମାନ ସ୍ଥିତିରେ ଅଛୁ। ସରକାର ପାଖରେ ଆମେ କିଛି ଡିମାଣ୍ଡ ରଖିଥିଲୁ ତେଣୁ ଆପଣମାନେ ଯେହେତୁ ଆସିଛନ୍ତି, କିଭଳି ଭାବରେ
ମୁଁ ଟିକେ କହିଦେଉଛି, ଏ ଘଟଣା ଖବର ପାଇଲା ପରେ ଆମର ପୂର୍ବତନ ମନ୍ତ୍ରୀ, କାକଟପୁରର ମାନ୍ୟବର ବିଧାୟକ ତୁଷାରକାନ୍ତି ବେହେରା, ଆମର ଜୟଦେବର ମାନ୍ୟବର ବିଧାୟକ ଏଠି ଆସୁଛନ୍ତି ଆମ ସହିତ, ଆମର ଜିଲ୍ଲା ପରିଷଦର, ପୁରୀ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ରତ୍ନମାଳା, ଆମର ସ୍ୱପ୍ନାରାଣୀ ସ୍ୱାଇଁ ଏବଂ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଆମର ବାବୁ ସ୍ୱାଧୀନ ନାୟକ ଏବଂ ସମସ୍ତେ ଆଜି।
ବିରୋଧୀ ଦଳ ନେତା ନବୀନ ବାବୁ ପଠେଇଛନ୍ତି ସମସ୍ତଙ୍କୁ ଯେ ତୁମେ ଯାଇକି ଟିକେ ତାଙ୍କ ଘରେ ସାନ୍ତ୍ୱନା ଦେଇକି ଆସ ଏବଂ ସ୍ପଟ୍ ଘଟଣାଟି ବୁଝ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି। ଯେ ଆଜି ଯାହା ଆମେ ଆପଣମାନଙ୍କଠୁ ଖବର ନେଲୁ ଯେ 7 ଦିନିଆ ଭିତରେ ଘଟଣା ଘଟିଯାଇଛି। କିନ୍ତୁ ସବୁଠାରୁ ବଡ଼ କନସର୍ନ ହେଲା ଯେ ଯେତେବେଳେ ଆପଣମାନେ ନିରୁପାୟ ହେଇକରି ସମସ୍ତେ ଧାରଣା ଦେଲେ, ରତନପୁର ଗାଁର 46 ଜଣଙ୍କ ନାଁରେ ପୋଲିସ କେସ୍ କରିଛି। କାହିଁକି ଏମାନେ ଧାରଣା ଦେଇକି ବସିଲେ? ତାଙ୍କ ବାପା ମାଆଙ୍କ ନେତୃତ୍ୱରେ ଯେତେବେଳେ ଧାରଣା ଦେଇକି ବସିଲେ, ଏ କେସ୍ଟି ହେଇଛି। ଏବଂ ଆମେ କେବଳ ଆପଣଙ୍କୁ ଆଶ୍ୱାସନା ଜଣାଇବା ପାଇଁ ଆସିଲୁ, କେବଳ ଆପଣଙ୍କୁ ଗୋଟେ କଥା। ଆମେ ପୂର୍ବତନ ବିଧାୟକ, ଆମର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଏବଂ ବର୍ତ୍ତମାନ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି। ଆମେ ଯାହା ସହଯୋଗ କରାଯିବା କଥା ଆମେ ନିଶ୍ଚିତ ଭାବରେ କରିବୁ।
ଆଜ୍ଞା, ଆଉ ଟିକେ ତାପରେ ଆପଣମାନେ ଆସିଛନ୍ତି, ଏ କଥାକୁ ଗୁରୁତ୍ୱର ସହକାରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କିଭଳି ଭାବରେ ବିଧାୟକ ଆମ ସହିତ ପୁରା ରାସ୍ତା ରୋକ ଆରମ୍ଭ କରି ସବୁ କ୍ଷେତ୍ରରେ।
ରାସ୍ତା ରୋକ ହେଲା। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯୋଉଟା।
ସେଇଟା ଦାବି ହେଇଥିଲା ଏବଂ ଆଜି ଏସ୍ପି ତାଙ୍କର ପ୍ରେସ୍ ମିଟ୍ରେ କହିଛନ୍ତି, ଏଟାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହେବ ବୋଲି ନିଷ୍ପତ୍ତି ହେଇଛି। ଗୋଟେ ଡିମାଣ୍ଡ ଆମର ପୂରଣ ହେଇଛି। ନେକ୍ସଟ କଥା ହେଉଛି, କୋଟିଏ ଟଙ୍କା ତୁମେ ଦିଅ। ଆଉ ସେଇଦିନ ସେମାନେ ଆସିଥିଲେ ଯେଉଁ ସବ୍ କଲେକ୍ଟର, ମୋତେ ଗୋଟେ ଖବର ଆସିଲା ଯେ ସେମାନେ 20,000 ଟଙ୍କା ରେଡ଼କ୍ରସକୁ ଦେବେ ବୋଲି। ଆମେ ସେ କହିଲୁ, ସେଇଟାକୁ ଆମେ ଗ୍ରହଣ କରିବୁ। ଆମେ କୋଟି ଟଙ୍କାକୁ 20,000 କ'ଣ ଆମେ ତମେ ଆମ
ବୁଲେଇ ବୁଲେଇ ଆଣିକିରି ଘରେ ଛାଡ଼ିଛି। ତେଣୁ ଏଇସବୁ କାରଣରୁ ଆମେ କନକ୍ଲୁଡ କରୁଛୁ, ସେଇ ଆମ ପୁଅକୁ ଅପହରଣ କରିକି ନେଇଛି। ଏ ସମସ୍ତ କଥା ଇନ୍ ଡିଟେଲ ଗାଁ ଲୋକ କହିଛନ୍ତି, ପୋଲିସ ତିନି ତିନି ଥର କହିଛନ୍ତି, ସେଇଦିନ କହିଛନ୍ତି। ତା ସତ୍ତ୍ୱେ ବି ପୋଲିସ ଏ ଘଟଣା ପରେ ଯୋଉଦିନ 18 ତାରିଖ ଦିନ କୁକୁର ଆସିଲା ବୁଲିଲା, ସେଇଦିନ 15 ତାରିଖରେ ଘଟଣା ହେଲା, 18 ତାରିଖ ଦିନ ଡଗ୍ ସ୍କ୍ୱାଡ୍ ଆସିଲା। ଆଉ ଯଦି ତା ପୂର୍ବରୁ ଡଗ୍ ସ୍କ୍ୱାଡ୍ ଆସିଥାନ୍ତା, ତାହେଲେ ହୁଏତ ଆମେ ଜୀବିତ ଅବସ୍ଥାରେ ତାକୁ ରଖିପାରିଥାନ୍ତୁ। ଡଗ୍ ସ୍କ୍ୱାଡ୍ ଆସିବା ପରେ ତା ଘରକୁ କୁକୁର ଗଲା, କିନ୍ତୁ ପୋଲିସ ଆସିକି ଯୋଉ କଥା ଛାନଭିନ କରିବା କଥା, ଯୋଉଟା ଲୋକେ କଲେ ଛାନଭିନ, ସେ କଥା ପୋଲିସ ଛାନଭିନ ସେଟା କଲା ନାହିଁ। ଓଲଟି ତାକୁ ନେଇକିରି ଗଲା, 2 ଘଣ୍ଟା ଭିତରେ ତାକୁ, ଘଣ୍ଟେ ଭିତରେ ତାକୁ ଛାଡ଼ିଦେଲା। ସେ ଲୋକଟାକୁ, ବାପି ସାହୁକୁ, ହଁ, ବାପି ସାହୁକୁ ଛାଡ଼ିଦେଲା। ହଁ, ଆଉ ତା 3 ଦିନ ପରେ ସେ ଧରା ହେଲା। ତା 3 ଦିନ ପରେ ଧରା ହେଲା। ବାପି ସାହୁ ହଉଛି ସେ ଅତୀତରେ ଯେ ଗୁଆ ବେପାର କରୁଥିଲା, 2 ବର୍ଷ ହେଲାଣି ସେ ମଦ ବେପାର କରୁଛି। ଆଉ ପୁଲିସ ସହିତ, ଡେଲାଙ୍ଗ ପୁଲିସ ସହିତ, କେତେକ ପୁଲିସ ଅଫିସରଙ୍କ ସହିତ ତାର ଲିଙ୍କ ଅଛି, ମଦ ଦବା, ଟଙ୍କା ଦବା। ଆଉ ଥାନାରେ, କେତେ ଗୁଡ଼ିଏ ଥାନାରେ ଆପଣ ମିଡିଲ ମ୍ୟାନ୍ ଅଛନ୍ତି, ସେମାନେ ମୋରମ ଖଣି, ବାଲି ଖଣିରୁ ପଇସା ଆଦାୟ କରିବା, ଥାନା ବାଲାଙ୍କୁ ଦବା। ତେଣୁ ସିଏ ଯେ ଦଲାଲ ଏଠି ଅଛି, ସିଏ ଯାଇକରି ପୁଲିସକୁ ହୁଏତ କନଭିନ୍ସ କରିଦିଆପାରେ ଯେ ସିଏ ଇନୋସେଣ୍ଟ, ତାକୁ ଆପଣ ଛାଡ଼ନ୍ତୁ, କାରଣ ସେ ମଦ ଫଦ ଦିଏ ଥାନାକୁ ଫେଣ୍ଡି। ଫଳରେ ଏଇ କେତେ ଗୁଡ଼ିଏ କାରଣ ଯୋଗୁଁ ତାକୁ ସେ ଛାଡ଼ିଦେଲେ। ତାକୁ ଛାଡ଼ିଦେବା ପରେ ପରବର୍ତ୍ତୀ ଅବସ୍ଥାରେ ସେ ଏବଂ ଲୋକ ବିରୋଧ, କାହିଁ ଆପଣ ଛାଡ଼ିଲେ, କାହିଁ ତାକୁ ଛାଡ଼ିଲେ, କାହିଁକି ଆପଣ ଛାଡ଼ିଲେ ବୋଲି ସେଥିପାଇଁ ଆମେ ରାସ୍ତା ରୋକ କଲୁ। ଆଉ ରାସ୍ତା ରୋକରେ ଓଲଟି ଆମ ନାଁରେ 50 ଜଣଙ୍କ ନାଁରେ କେସ୍ ହେଇଛି। 50 ଜଣଙ୍କ ନାଁରେ କେସ୍ ହେଇଛି, ଯୋଉଟା ପୁଲିସ ନାଁରେ କେସ୍ ହବା କଥା ଯେ ତମେ କାହିଁକି ଅଭିଯୁକ୍ତକୁ ଛାଡ଼ିଲ। ଆପଣ ବିଶ୍ୱାସ, ସେଇଦିନ ତା ବୋଉ ବାପା ଆମେ ଯାଇଥିଲୁ ଫାଣ୍ଡି ଟେକି, ଆମେ ନଥିଲୁ, ସେ 2 ଜଣ ଯାଇଥିଲେ, ତାଙ୍କ ଗାଁରୁ 4-5 ଜଣ ମହିଳା ଯାଇଥିଲେ। ଫାଣ୍ଡିରେ ସେ କଥା କହୁ କହୁ ଅନ୍ୟ ଲୋକମାନେ ଜୁଟିଗଲେ। ଏତେ ଇମୋସନାଲ ସବଜେକ୍ଟ ହେଇଛି, ଅନ୍ୟମାନେ ଜୁଟିଗଲେ। ଥାନା ଆଗରେ ଧାରଣାରୁ ସେଟା କନଭର୍ଟ କରିଗଲା ବିରାଟ ରାସ୍ତା ରୋକ ପାଇଁ। ଲୋକେ ସୁମୋଟୋ କରିଛନ୍ତି, କେହି ଡାକରା ଦେଇନାହାନ୍ତି, ଲିଖିତ ଅଭିଯୋଗ ନାହିଁ, କିଛି ନାହିଁ। ଲୋକେ ରାସ୍ତା ରୋକ, ଅଟୋମେଟିକ ରାସ୍ତା ରୋକ ହେଇଗଲା। କିନ୍ତୁ ଆମେ କହୁଛୁ ଯେ କିନ୍ତୁ ଆମେ ପୋଲିସର ମନୋବଳ ବଢ଼ିବା ପାଇଁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ କହିଛୁ ଯେ ପୋଲିସ ଆମ ସହିତ ଅଛି ଆଉ ପୋଲିସ ଏ କାର୍ଯ୍ୟକ୍ରମରେ ତାର ତଦନ୍ତ ଠିକଠାକ ଭାବରେ ସାରିଛି। ଆମେ ଶେଷ ପର୍ଯ୍ୟନ୍ତ କହିଛୁ ପୋଲିସର ମନୋବଳକୁ ବଢ଼ିବା ପାଇଁ। କିନ୍ତୁ ପୋଲିସର ମାନସିକତା ଯେ ଗାଁ ଲୋକରେ ଯେଉଁ ବ୍ୟବହାର ହେଉଛି, କିଛି ଲୋକ କାଲି ଆମେ ଗାଁର ଅଭିଯୋଗ କଲେ ଯେ ପୋଲିସର କିଛି ଅଫିସର ଆସିଥିଲେ, ଯେଉଁମାନେ ଆମକୁ ଗୋଟେ ମିସବିହେଭ ଟାଇପ୍ର ତାଙ୍କର ବଡି ଲାଙ୍ଗୁଏଜରେ ସେ କଥାବାର୍ତ୍ତା କଲେ, ଆମ କଥା କିଛି ଶୁଣିଲେନି। ଏବଂ ଆମେ ବି ପୋଲିସ କହିଛୁ ନିର୍ଦ୍ଦିଷ୍ଟ ଭାବରେ, ଆପଣ ସେ ଗାଁର ମୁଖ୍ୟ ମୁଖ୍ୟ ଲୋକଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରନ୍ତୁ ଯେ ତାଙ୍କ ପାଖରେ କ'ଣ ଫ୍ୟାକ୍ଟସ୍ ଅଛି। ଏକଥା ବି ଆମେ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଅଫିସରମାନଙ୍କୁ କହିଛୁ। ଏ ସମସ୍ତ କଥାକୁ ଇଗ୍ନୋର କରି କ'ଣ ପାଇଁ ସେମାନେ 7 ଦିନ ଡେରି କରିଦେଲେ? ଏପରିକି ଆପଣଙ୍କର ରାସ୍ତାରୋକ ନ ହୋଇଥିଲେ ଏସ୍ପି ଏଠିକି ଆସିନଥାନ୍ତେ। ଯେଉଁଦିନ ରାସ୍ତାରୋକ ହେଲା ଏବଂ ରାସ୍ତାରୋକ ପୂର୍ବ ଦିନ ଏ ଗାଁରେ କିଛି ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି ଆମେ କଲେକ୍ଟର, ଏସ୍ପି କି ଭେଟିଲୁ, ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଯାଇଥିଲୁ। ଯେଉଁଦିନ ଗଭର୍ଣ୍ଣର ଆସିଥିଲେ, ତାଙ୍କ ଅନୁପସ୍ଥିତିରେ ଅଫିସରେ ତାଙ୍କୁ ମେମୋରାଣ୍ଡମ୍ ଦେଲୁ। ତାଙ୍କ ମେମୋରାଣ୍ଡମର କପି ରିସିଭ୍ କଲେ ବୋଲି ଆମେ ଦରଖାସ୍ତ ଧରିକି ଆସିଲୁ କପି। ଏସ୍ପି ଆସିପାରିଲେନି। ରାସ୍ତାରୋକ ଯେଉଁଦିନ ହେଲା,
ସେଦିନ ଆମେ ଡିମାଣ୍ଡ କଲୁ, 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତାରୋକ ଗଲା। ଆମେ କହିଲୁ ଏସ୍ପି, କଲେକ୍ଟର ଏଠିକି ଆସ, କ'ଣ ହେଇଛି ଘଟଣାକୁ ତ୍ୱରାନ୍ୱିତ କର, କାରଣ ଡେଲାଙ୍ଗ ପୋଲିସ ଆଉ ଆଗକୁ ଯାଇପାରୁନି। ଡେଲାଙ୍ଗ ପୋଲିସ ଆପଣଙ୍କ ଏଇ ପୋଖରୀକି ଦମକଳ ବାଲା ଦୁଇଥର ଧୋଇଲେ, ଦୁଇଥର ନଈକି ଦୁଇଥର ଗଲେ, ଆଉ ସବୁଆଡ଼େ ପୋଖରୀ ଗାଡ଼ିଆ ଜଙ୍ଗଲକୁ ଦୁଇଥର ଗଲେ। ତେଣୁ ଆମେ ଦେଖିଲୁ ଡେଲାଙ୍ଗ ପୋଲିସ ଯେତିକି ବାଟ ପର୍ଯ୍ୟନ୍ତ ସୀମା ଇନକ୍ୱାରି କରିବାର ଗୁଣାତ୍ମକ ସୀମା ସେଇଠି ରହିଗଲା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ଇଣ୍ଟରଭିନ୍ ନ କରିବ, ତାହେଲେ ଇଏ ତଦନ୍ତ ଆଉ ଆଗକୁ ଯାଇପାରିବନି। ସେଥିପାଇଁ ଆମେ ଡିମାଣ୍ଡ କଲୁ ଏସ୍ପି ଆସନ୍ତୁ। ଏସ୍ପି ଆସିଲେନି। ରାସ୍ତା ରୋକ ଯେତେବେଳେ ଆମେ କଲୁ ବାଧ୍ୟ ହେଇକିରି, ଖବରକାଗଜରେ ବାହାରିଲା, 5 ଘଣ୍ଟା କାଳ ଟାୟାର ଫାୟାର ରାସ୍ତା ରୋକ ହେଲା। ଦିନରେ ନ ଆସୁଥିବା ଏସ୍ପି ରାତି 5ଟାରେ, ରାତି 9ଟା ବେଳେ ପୁଣି କୁକୁର ଆଣିକିରି ଆସିବା। ତେଣୁ ଏହି ପ୍ରକ୍ରିୟାକୁ ଯଦି ସେ 8 ଦିନ, 5 ଦିନ, 6 ଦିନ ପୂର୍ବରୁ କରିଥାନ୍ତେ, ହୁଏତ ଆମ ପିଲାକୁ ଆମେ ଜୀବିତ ଅବସ୍ଥାରେ ଉଦ୍ଧାର କରିପାରିଥାନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ପୁଲିସର ମନୋବଳ ବଢ଼ାଇବା ପାଇଁ ଆମେ କହୁଛୁ ଡେଲାଙ୍ଗ ପୋଲିସ ଆମ ସାଙ୍ଗରେ ଅଛି ବୋଲି ଆମେ ସେଥିରେ ଇଣ୍ଟରଭ୍ୟୁ କରୁ। କିନ୍ତୁ ଆଜି କହୁଛୁ ଏଇ ଘଟଣା ଆପଣମାନଙ୍କ ସମ୍ମୁଖରେ ଯେ ଏଇ ଘଟଣାରେ ଅଭିଯୁକ୍ତକୁ ଆଣିକି ଛାଡ଼ିବା, ଲୋକଙ୍କ କଥା ନ ଶୁଣିବା। ଆମେ ଯେଉଁ ନିର୍ଦ୍ଦିଷ୍ଟ କଥା କହିଲୁ ଯେ ତାକୁ ଏଇ ଚାରିଟା ପଏଣ୍ଟ ଭିତରେ ତାକୁ ଯୌନ କ୍ରିୟା କରିକି ତାକୁ ମାରି ଦେଇଥାଇ ପାରନ୍ତି। ଆପଣ ଯେହେତୁ ତାର ଅତୀତର ସିସିଆର ହେଉଛି ଏହା, ତେଣୁ ଆପଣ ତା ଘରକୁ ଇନକ୍ୱାରି କରନ୍ତୁ, ଟିକିନିକ ଭାବରେ ଦେଖନ୍ତୁ। ଏବଂ କୁକୁର ବି ତା ଘରକୁ ଗଲା, ଯାହା ଘରକୁ କୁକୁର ଗଲା ତାର ଚରିତ୍ର ହେଉଛି ଏହା, ତାକୁ ଆପଣ ଧରିବେନି, ତାକୁ ଛାଡ଼ିଦେବେ ଥାନାରୁ ଆଣିକିରି? ପୁଣି ଗୋଟେ ମଦ ବେପାରୀ ଯିଏ ଥାନା ଫାଣ୍ଡିରେ କେତେକ ଅସାଧୁ ପୁଲିସ ବାଲାଙ୍କ ସହିତ ପଇସା ଦେବା ନେବା, ମଦ ଦେବା ନେବା ସହିତ ସେ ସମ୍ପୃକ୍ତ। ତେଣୁ ଆମେ ବି ଡିମାଣ୍ଡ କଲୁ, ଆମେ 8 ଦିନ କାଳ ଆଜ୍ଞା ଡିମାଣ୍ଡ କଲୁ, ଡେଲାଙ୍ଗରୁ ଯେଉଁମାନେ ବ୍ରାଉନ୍ ସୁଗାର, ଧଳା ପାଉଡର ପ୍ରତି ଛକରେ ବିକା ହେଉଛି, ଆପଣ ତାକୁ ଧରନ୍ତୁ। 8 ଦିନ ହେଲା କହିଲାଣି ପୋଲିସ। ଏବଂ ଆମ ସମ୍ମୁଖରେ ଏସଡିପିଓ ଥାନାର ଜଣଙ୍କ ଅଫିସରକୁ କହିଲେ ଯେ ଯା ତୁ ଆଜି 5ଟା ଲୋକଙ୍କୁ ଧରିକି ଆଣେ।
ପିଲା ନିଜ ଘର ସେଇଟା।
ଭାଙ୍ଗିଦେବା ଦରକାର ପୁରା, ତା ପୁରା ବିଦା କରିଦେବା ଦରକାର।
ଆମେ ଆମର ନ୍ୟାୟଟାକୁ ପାଇବା ପାଇଁ ଅପେକ୍ଷା କରୁଛୁ। ଏ ନ୍ୟାୟଟା କେମିତି ଖୁବ୍ ଶୀଘ୍ର ହେବ ଲୋକ ଲୋକଙ୍କୁ
ଆଗକୁ ଯାଉ, ମୁଁ ନାଇଁ, ଆଗକୁ ଆସୁନ।
ଗୋଡ଼ ଗୋଡ଼ ଗୋଡ଼।
କେହି ବସିନାହାନ୍ତି ଭିତରକୁ ଗଲ।